ଗୋଟିଏ ଗ୍ରାମରେ ପୂଜା ଏବଂ ଘନିଆ ସ୍ୱାମୀ ସ୍ତ୍ରୀ ରହୁଥିଲେ। ପୂଜାର ପିଲା ହେବାର ଥିଲା, କିନ୍ତୁ ସନିଆ କିଛି କାମଧନ୍ଦା କରେ ନାହିଁ।
ପୂଜା, ତମକୁ ଶେଷ ଥର କହୁଛି, କିଛି କାମଧନ୍ଦା କର। ମୋ ଦ୍ୱାରା ଏସବୁ କାମ ହୋଇପାରିବ ନାହିଁ। ଆମ ସାହିରେ ସବୁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ଆଉ ସେମାନଙ୍କର ସ୍ୱାମୀ ଘରେ ଆରାମ କରୁଛି।
ପୂଜା କହିଲା,
କିନ୍ତୁ ସନିଆ, ମୋ ପେଟରେ ଗୋଟିଏ ପିଲା ଅଛି, ମୁଁ କାମ କେମିତି କରିବି? କିଛି ତ ଦୟା କର। ଏ ମୋ ପାଇଁ କିଛି କରିବ ନାହିଁ। ମୋତେ ହିଁ ମୋ ପାଇଁ ଏବଂ ମୋ ପିଲା ପାଇଁ କିଛି କରିବାକୁ ହେବ, ନହେଲେ ଭୋକରେ ମରିଯିବି।
ତା ପରଦିନ ସକାଳେ ପୂଜା ତା ଗାଁର ଜଣେ ପଡ଼ୋଶୀ ଘରକୁ ଗଲା।
ଆରେ ଭଉଣୀ, ତମେ ତ ଦିନସାରା କାମ କରୁଛ, ମୋ ପାଇଁ କିଛି କାମ ଯୋଗାଡ଼ କରିଦିଅ ନା।
କିନ୍ତୁ ପୂଜା, ତମେ ତ ଗର୍ଭବତୀ ଅଛ, ତମେ କେମିତି କାମ କରିବ?
ଆରେ ଦିଦି, ଯଦି କାମ ନ କରିବି ମୁଁ ଭୋକରେ ମରିଯିବି, ତା ସହିତ ମୋର ପିଲା ମଧ୍ୟ। ଆଉ ସନିଆ ମୋତେ ବିକିଦେବ। ମୋ ପିଲା ପାଇଁ ଆଉ ମୋତେ ତ କିଛି କରିବାକୁ ପଡ଼ିବ ନା।
ତା ପରଦିନ ପୂଜା କାମଧନ୍ଦା ପାଇଗଲା ଆଉ ଦିନସାରା କାମ କରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା।
ଆରେ, ଏଇଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିଲା ନାହିଁ। ମୁଁ କ'ଣ ତାକୁ କହିଥିଲି ରାତିରେ କାମ କରିବା ପାଇଁ?
ପୂଜା ଆସିଲା।
ଏଇ ପଇସା ସବୁ ଦେ, ନହେଲେ ତୋ ମୁଣ୍ଡ ପଟେଇ ଦେବି।
ତମକୁ କ'ଣ ପାଇଁ ମୁଁ ପଇସା ଦେବି? ଏ ପଇସା ମୋ ପାଇଁ ଏବଂ ମୋ ପିଲା ପାଇଁ ସଞ୍ଚୟ କରି ରଖିଛି, ତମକୁ କାହିଁକି ଦେବି?
ବହୁତ କଥା କହୁଛୁ, ଶୀଘ୍ର ଦେ, ନହେଲେ ଖାଇବୁ।
ନିଅ ସବୁ ପଇସା। ତା ପରଦିନ ପୂଜାର ପିଲା ହେବାର ଥିଲା। ପୂଜା ଗୋଟିଏ ହସ୍ପିଟାଲକୁ ଗଲା ଆଉ ତାର ଗୋଟିଏ ପୁଅ ହେଲା। ଏପଟେ ପୂଜା ଘରକୁ ଆସି ଦେଖେ ତ ସନିଆ ବହୁତ ମଦ ପିଉଥିବାରୁ ତାର ମୃତ୍ୟୁ ହୋଇଛି। ତାପରେ ପୂଜାର ପୁଅ ବଡ଼ ହୋଇଗଲା ଆଉ ଦୁଇ ଜଣ ଖୁସିରେ ରହିଲେ।